ମନୋରଞ୍ଜନ। ମୁଁ ଆପଣଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ୟୁଟ୍ୟୁବ୍ ଭିଡ଼ିଓରେ। ଆଜିର ଆମେ ଆଲୋଚନା କରିବା ସାହିତ୍ୟ କହିଲେ କଣ। ତେବେ ଚାଲନ୍ତୁ ଆଜି ଆମେ ଜାଣିନେବା ସାହିତ୍ୟ କହିଲେ କଣ। ସାହିତ୍ୟ ହେଉଛି ସତତ ମାନବୀୟ କଲ୍ୟାଣ ଓ ଲଳିତ ବୋଧର ଚରମ ଅଭିବ୍ୟକ୍ତି। ତ ସାହିତ୍ୟ କହିଲେ କଣ ନା, ସାହିତ୍ୟ ହେଉଛି ମାନବୀୟ କଲ୍ୟାଣ ଓ ଲଳିତ ବୋଧର ଚରମ ଅଭିବ୍ୟକ୍ତି। ସେହିପରି ସଂସ୍କୃତରେ ସାହିତ୍ୟର ଅଭିଧାନଗତ ଅର୍ଥ ହେଲା ସମ୍ୟକ ହିତ ସାଧନ କରେ। ଅର୍ଥାତ ସାହିତ୍ୟ ସଂସ୍କୃତରେ କଣ କୁହାଯାଇଛି? ସଂସ୍କୃତରେ କୁହାଯାଇଛି ଯେ ଯାହା ସମ୍ୟକ ହିତ ସାଧନ କରେ ତାହା ହେଉଛି ସାହିତ୍ୟ। ଏଣୁ ବିଶ୍ୱ କଲ୍ୟାଣ ହିଁ ସାହିତ୍ୟର ମୂଳ ଲକ୍ଷ୍ୟ। ଆଜି ସାହିତ୍ୟ ଯେଉଁ ଅର୍ଥରେ ବ୍ୟବହୃତ, ଅତୀତରେ ତାହା କାବ୍ୟ ସେହି ଅର୍ଥ ସୂଚକ ଥିଲା। ଅର୍ଥାତ ଏହି ବାକ୍ୟଟିରେ କଣ କୁହାଯାଇଛି ନା, ଆଜି ଯେଉଁଗୁଡ଼ାକୁ ଆମେ ସାହିତ୍ୟ ବୋଲି ଯାହାକୁ ଆମେ କହୁଛେ, ଅତୀତରେ ତାହା କାବ୍ୟ ସେହି ଅର୍ଥ ବହନ କରୁଥିଲା। ସାହିତ୍ୟ ଶବ୍ଦ, ଏଇ ଯେଉଁ ସାହିତ୍ୟ ଶବ୍ଦଟି ରହିଲା, ତାହା ପ୍ରଥମେ ଦଶମ ଶତକରେ ରାଜଶେଖରଙ୍କ କାବ୍ୟମୀମାଂସା ଗ୍ରନ୍ଥରେ ବ୍ୟବହୃତ ହୋଇଥିଲା। ତାହେଲେ କଣ ହେଇଥିଲା ନା, ରାଜଶେଖର ଜଣେ ସଂସ୍କୃତ ଆଳଙ୍କାରିକ, ତାଙ୍କର ଏଇ ଯେଉଁ ସାହିତ୍ୟ ଶବ୍ଦଟି ପ୍ରଥମେ ତାଙ୍କର କାବ୍ୟମୀମାଂସା ଗ୍ରନ୍ଥରେ ବ୍ୟବହୃତ ହୋଇଥିଲା। ତ୍ରୟୋଦଶ ଶତକରେ ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣରେ ଏ ଶବ୍ଦର ଅଧିକ ପରିବ୍ୟାପ୍ତି ଘଟିଲା। କଣ ହେଲା ନା, ତ୍ରୟୋଦଶ ଶତକରେ ବିଶ୍ୱନାଥ କବିରାଜ ଯିଏକି ସାହିତ୍ୟ ଦର୍ପଣ ରଚନା କରିଛନ୍ତି, ସେଇ ସାହିତ୍ୟ ଦର୍ପଣରେ ଏଇ ଯେଉଁ ସାହିତ୍ୟ ଶବ୍ଦଟିର ପରିବ୍ୟାପ୍ତି ଅଧିକ ଘଟିଲା। କାବ୍ୟ ଶବ୍ଦଟି କ୍ରମଶଃ ଆଉ ସାହିତ୍ୟବାଚୀ ନ ହୋଇ ସାହିତ୍ୟର ଏକ ବିଭାବକୁ ବୁଝେଇଲା। ତ ପୂର୍ବରୁ କାବ୍ୟ କହିଲେ ଯେଉଁ ସାହିତ୍ୟକୁ ବୁଝାଉଥିଲା, ତାହା ଆଉ ସାହିତ୍ୟ ପଦବାଚ୍ୟ ନ ହୋଇ ସାହିତ୍ୟର ଏକ ବିଭାଗକୁ ବୁଝେଇଲା କାବ୍ୟ। ଇଂରାଜୀ ଲିଟରେଚର ଶବ୍ଦଟି ସାହିତ୍ୟର ସମାର୍ଥବାଚକ ଶବ୍ଦଟିଏ। ତ ଯେଉଁ ଇଂରାଜୀ ଲିଟରେଚର ଯାହାକୁ କୁହାଯାଏ, ସେଇଟା ଆମର ଓଡ଼ିଆରେ ସାହିତ୍ୟ। କାବ୍ୟ ମୀମାଂସାରେ ପଞ୍ଚମୀ ସାହିତ୍ୟ ବିଦ୍ୟା ପରି ଉକ୍ତ ଉକ୍ତିରେ ସାହିତ୍ୟକୁ ପଞ୍ଚମ ବେଦ ରୂପେ ଗ୍ରହଣ କରାଯାଇଛି। ତାହେଲେ ରାଜଶେଖର ଯେଉଁ କାବ୍ୟ ମୀମାଂସା ଲେଖିଲେ, ସେଥିରେ କଣ କରାଯାଇଛି ନା, ସାହିତ୍ୟକୁ ପଞ୍ଚମ ବେଦ ରୂପେ ଗ୍ରହଣ କରାଯାଇଛି। ଆଜି ଔଷଧ, ଘଣ୍ଟା, ମୋଟର କାର ସମ୍ପର୍କିତ ତାଲିକା ବା ବିବରଣୀ ପୁସ୍ତକକୁ ତତ୍ସମ୍ପର୍କିତ ସାହିତ୍ୟ କୁହାଗଲେ ମଧ୍ୟ ସାରସ୍ୱତ ଜଗତରେ ସେଗୁଡ଼ିକ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା ଆଦିକୁ ହିଁ ବିଶେଷ ଅର୍ଥରେ ସାହିତ୍ୟ କୁହାଯାଇଥାଏ। ଜଣେ ସାହିତ୍ୟିକ ରହିଲେ, ତାଙ୍କ ଭାଷାରେ, ସେ ହେଉଛନ୍ତି ଆର୍ ଜେ ରିଜ୍ଙ୍କ ଭାଷାରେ କହିଲେ, "Literature, we may now agree, is writing which express and communicates thoughts, feelings and attitude towards life." ଅର୍ଥାତ ଲିଟରେଚର ହେଉଛି, ଲିଟରେଚର ଆମେ ଜାଣିଛେ ଯେ ବା ଏକମତ ହେବା ଯେ ଏଇଟା ହେଉଛି ଗୋଟିଏ ଲେଖା ଯେଉଁଥିରେ ଆମେ ନିଜର ଏକ୍ସପ୍ରେସ୍ ଆଉ ନିଜର ଏକ୍ସପ୍ରେସ୍ କରିବା ପାଇଁ, ନିଜକୁ ଏକ୍ସପ୍ରେସ୍ କରିବା ପାଇଁ ଏବଂ କମ୍ୟୁନିକେଟ୍ କରିବା ପାଇଁ ନିଜର ଚିନ୍ତାଧାରା, ଫିଲିଙ୍ଗସ୍ ଅର୍ଥାତ ଅନୁଭବ ଏବଂ ଆଟିଚ୍ୟୁଡ଼କୁ, ସେଇଟା ହେଉଛି ସାହିତ୍ୟ। ଏଣୁ ସାହିତ୍ୟ ହେଉଛି ଜୀବନର ବେଦ। ସେହିପରି ଜଣେ ସମୀକ୍ଷକ ମଧ୍ୟ ସାହିତ୍ୟକୁ ଜୀବନର ସମୀକ୍ଷା ବୋଲି ନାମିତ କରିଛନ୍ତି। ଏହିପରି ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ ସାହିତ୍ୟ କ'ଣ। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।